ବଡ଼ଗଡ଼ ବ୍ରିଡ୍ କଲୋନୀରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ସନ୍ଦେହରେ ଦୁଇ ଯୁବତୀ। ଝୁଲନ୍ତା ଅବସ୍ଥାରେ ଥିବା ଯୁବକଙ୍କ ନିକଟରୁ ମୋବାଇଲ ନେଇ ଛୁ ମାରିଲେ ଦୁଇ ଯୁବତୀ, ଯାହାକୁ ନେଇ ଚର୍ଚ୍ଚା। ସନ୍ଦେହରେ ଦୁଇ ଯୁବତୀ। ସିସିଟିଭି ଦେଖି ସମ୍ପୃକ୍ତ ଦୁଇ ଯୁବତୀଙ୍କୁ ଖୋଜୁଛି ପୋଲିସ। ଯୁବକ ହେଲେ କୁଆଖିଆ ଯାଜପୁରର ଶୁଭମ ପଣ୍ଡା। ବରଗଡ଼ରେ ପୂଜା ସାମଗ୍ରୀ ଦୋକାନ କରିଥିଲେ। ବରଗଡ଼ ଥାନା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଶେଷଥର ପାଇଁ ସିସିଟିଭିରେ ଦୁଇ ଯୁବତୀଙ୍କୁ ଏକ ସ୍କୁଟିରେ ଛୁ ମାରୁଥିବା ଦେଖିବାକୁ ମିଳିଛି। ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା କିଛି ସମୟ ପାଇଁ ଚାଲିଥିଲା। ଶୁଭମଙ୍କ ସମ୍ପର୍କୀୟ ଭାଇଙ୍କ କହିବା କଥା, ସେ ବହୁତ ଭଲ ପିଲା ଥିଲା। ଏହି କଲୋନୀରେ ତାର କେହି ଶତ୍ରୁତା ନଥିଲା। ତେବେ କେଉଁ କାରଣରୁ ସେ ଝୁଲି ପଡ଼ିଲା, ତାହା ସନ୍ଦେହ ସୃଷ୍ଟି କରୁଛି। ପୋଲିସ ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ପୁଅ ମୃତ୍ୟୁକୁ ନେଇ ପରିବାର ପକ୍ଷରୁ କିଛି ସୂଚନା ଦିଆଯାଇନାହିଁ।
ନିଶ୍ଚିତ ଭାବେ ଏଇଟା ଦୁଃଖର ବିଷୟ, କାହିଁକିନା ଗୁଡୁ ଏଠି ପାଖାପାଖି, ତାର ଡାକ ନାଁ ହେଉଛି ଗୁଡୁ, ତାକୁ ବହୁତ ଭଲ ପାଆନ୍ତି ସମସ୍ତେ। ସେ ଦେଖନ୍ତୁ, 2ଟା ବେଳେ ଡେଥ୍ କରିଛି, କିନ୍ତୁ ତାର ଯେଉଁ ହ୍ୱାଟ୍ସଅପ୍ ଲାଷ୍ଟ ସ୍କ୍ରିନ୍ ଦେଖାଉଛି 3ଟା 18। ସେଇ ଯେଉଁ ଝିଅ ଦୁଇଟା ଆସିଲେ, ତାଲା କିଏ ପକେଇଲା ସେଇଟାକୁ ଦେଖିବାର ଅଛି। କବାଟ ତାଲା ପଡ଼ିଛି ବାହାର ପଟୁ। ତାପରେ ସେଇ ଯେଉଁ ଝିଅ, ମୋତେ ଲାଗୁଛି, ଡାଉଟ୍ ଲାଗୁଛି, ସେଇ ଝିଅ ଦୁଇଟା ଯାକ ମୋବାଇଲ ନେଇଥିଲେ, ଥୋଇ ଦେଇକି ଯାଇଛନ୍ତି ଘର ଭିତରେ। ଧକ୍କା ମାରିକି ପଶିଛନ୍ତି ତାଙ୍କ ବାପାଙ୍କୁ, ତ ଲାପଟପ୍ ତଳେ ଥୋଇ ଦେଇକି ଯାଇଛନ୍ତି। ଯେହେତୁ ପୋଲିସ ସେ ମୋବାଇଲଟାକୁ ସିଜ୍ କଲା, ମୁଁ ଏବେ ଖବର ପାଇଲି ପୋଲିସ ସିଜ୍ କରିଛି ମୋବାଇଲଟାକୁ। ଜଣାପଡ଼ୁନି, ସେଟା ଜଣାପଡ଼ିବ ତା ଦେହରୁ। ଆପଣ ମାର୍କ କରନ୍ତୁ, 2ଟା ବେଳେ ଜଣେ ଡେଥ୍ କଲା।
3ଟା 18 ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ ରହିଲା।
ହ୍ୱାଟ୍ସଆପ୍ରେ ତାର ଲାଷ୍ଟ ସ୍କ୍ରିନ୍ ଦେଖାଉଛି, ଆସୁଛି 3ଟା 18। ଗୋଟେ ସନ୍ଦେହ ଘରରେ ପୋଲିସ ତାର ତଦନ୍ତ କରି ଜଣାପଡ଼ିବ କ'ଣ ହେଇଛି।
କିନ୍ତୁ ମୁଁ ଭାବୁଛି ଏଇଟା ସମ୍ପୂର୍ଣ୍ଣ ରୂପେ ଯେଉଁ ସୁସାଇଡ଼ କରିଛି, ଏଇଟା ହେଉଛି ସୁସାଇଡ଼ ନୁହେଁ, ଏଟାକୁ ମାନେ ତାକୁ ମାରିକି ଆଇଦର ଟଙ୍ଗି ଦିଆହେଇଛି କି କ'ଣ ହେଇଛି, ପୋଲିସ ତଦନ୍ତରୁ ଜଣା।
ଏଇ ଝିଅମାନଙ୍କ ହାତ କିଛି ଅଛି କି ଲାଗୁଛି?
ନିଶ୍ଚିତ, ନହେଲେ ଝିଅମାନେ ଏମିତି ପଳେଇ ଯିବାର, ବର୍ତ୍ତମାନ ତା ବାପା ଟେଲିଫୋନ୍ ଉଠେଇବା ତ ରହସ୍ୟର କାରଣ କ'ଣ, ସେ ତ ଡାଇରେକ୍ଟ କହିପାର। ପ୍ରେମ ବେପାର ବୋଲି ସେ ପିଲାକୁ ଆମେ ଯେତେ ଦିନ ଆଗେ ଜାଣିଛୁ, ଆମକୁ କାହିଁ ଲାଗୁନି ଯେ ପିଲା ପ୍ରେମ ବେପାର କରିଥିଲା ଭଳିଆ।
Bureau report, UBC Odia.